ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ପରେ ବି ନାହିଁ ପୋଲିସର କାର୍ଯ୍ୟାନୁଷ୍ଠାନ। ଶେଷରେ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଲେ ମୃତ ମହିଳାଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ପାଳସାହି ଗାଁର ଏହି ଘଟଣା। ଘଟଗାଁ ଥାନା ଗଦାଧରପୁର ଗ୍ରାମରୁ 3 ଜଣ ଛେଳି ଚୋରଙ୍କୁ ଗିରଫ କରିଛି ପୋଲିସ। ଗତ 29 ତାରିଖ ଘଟଗାଁ ଥାନା ଗଦାଧରପୁର ଗ୍ରାମର ରାଧାକାନ୍ତ ସେଠୀ ଘର ନିକଟ କ୍ଷେତରେ ଛେଳି ଚରାଉଥିବା ବେଳେ କିଛି ଅଜଣା ବ୍ୟକ୍ତି ଦୁଇଟି ଛେଳିକୁ ଏକ କାରରେ ଧରି ଚମ୍ପଟ ମାରିଥିଲେ। ଗିରଫ ଅଭିଯୁକ୍ତଙ୍କଠାରୁ 8500 ଟଙ୍କା ଜବତ ହୋଇଛି। ଖଟିଆରେ ବୁହା ହେଲେ ଗର୍ଭବତୀ, ମେଡିକାଲରେ ମୃତ ଶିଶୁପୁତ୍ରଙ୍କ ଜନ୍ମ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତର ଖରଶାଳି ଗ୍ରାମର ଅଭାବନୀୟ ଘଟଣା। ଖରଶାଳି ଗ୍ରାମର ଶୋଚନୀୟ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରିନଥିଲା। କିଛି ବାଟ ଖଟିଆରେ ବୋହିବା ପରେ ବେତଗଡ଼ ଗାଁରୁ ଆମ୍ବୁଲାନ୍ସରେ ମହିଳାଙ୍କୁ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ଜାତୀୟ ଶିକ୍ଷକ ପୁରସ୍କାର ପାଇବେ କଳାହାଣ୍ଡି ନର୍ଲା ରୋଡ ସ୍ଥିତ ଜୟଦୁର୍ଗା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର। ଚଳିତ ବର୍ଷ ଜାତୀୟ ଶିକ୍ଷା ଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ଆସନ୍ତା ସେପ୍ଟେମ୍ବର 5ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ତାଙ୍କୁ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଏହି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଯାହାକି ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଶିକ୍ଷାକୁ ଆହୁରି ସମୃଦ୍ଧ କରିବ ଏବଂ ସମାଜରେ ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶ ହେବା ସହିତ ଏକ ଅନ୍ଧବିଶ୍ୱାସ ମୁକ୍ତ ସମାଜ ଗଠନ ହୋଇପାରିବ।
ବଲାଙ୍ଗୀର ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। କିପରି ବଲାଙ୍ଗୀରବାସୀ ସଠିକ୍ ସୁବିଧା ସୁଯୋଗ ପାଇବେ ସେ ନେଇ ପରାମର୍ଶ ଦେଇଥିଲେ।
ଷ୍ଟ୍ରେନ୍ଥେନିଂ କରବା ଲାଗି ଗୋଟେ ଲୋନ୍ ବ୍ୟବସ୍ଥା କରାଯାଇଥିଲା ପିଏମ୍ଶ୍ରୀ ଯୋଜନାରେ, ତ ସେଥିରେ ସେକେଣ୍ଡ ପୋଜିସନ୍ ହାସଲ କରିଛେ। ତ ଆଶା ରହିବା ଯେ ଆଗକେ ବି ସମସ୍ତଙ୍କର କୋଅପରେସନ୍ ରହିବା ବେଲେ ବଲାଙ୍ଗୀର ମ୍ୟୁନିସିପାଲିଟି 1 ନମ୍ବର ପୋଜିସନ୍ ହାସଲ କରିବା।
ଚାରିଟି ଚୋରି ବାଇକ୍ ଉଦ୍ଧାର, 3 ଡକାୟତ ଗିରଫ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅଞ୍ଚଳର ଘଟଣା। ତୁରେକେଲା ଥାନା ଅନ୍ତର୍ଗତ ବୁଡ଼ିବାହାଲ ଗାଁର ହେମନ୍ତ ବାଘ ଗତକାଲି ଭିଣୋଇ ଘରକୁ ଫେରୁଥିବା ବେଳେ 6ରୁ 7 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସି ଡକାୟତକୁ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ଅଧିକ ତଦନ୍ତ କରୁଛି। ବାଲିଗୁଡ଼ା ଗାୟତ୍ରୀ ମନ୍ଦିରରେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ସ୍ମୃତି ସମାରୋହ ଅନୁଷ୍ଠିତ। ଧର୍ମ ଜାଗରଣ ସମନ୍ୱୟ ସମିତି ପକ୍ଷରୁ 16ତମ ବଳିଦାନ ଦିବସକୁ ଧର୍ମରକ୍ଷା ଦିବସ ରୂପେ ପାଳନ କରାଯାଇଛି।
ଏଇ କମିଶନରମାନଙ୍କର ଯେଉଁ ବିଧିବଦ୍ଧ ଯେଉଁ ଏନକ୍ୱାରି ହେଇଛି ତାକୁ ସର୍ବଜନୀନ କରାଯାଉ ଏବଂ ସମାଜରେ ସ୍ୱାମୀଜୀଙ୍କର ଯେଉଁ ହତ୍ୟାକାରୀକୁ ସିବିଆଇ ତଦନ୍ତ ଦ୍ୱାରା ତାକୁ ଧରାଯାଉ।
ସରକାରଙ୍କର ଯେଉଁ ପ୍ରକାରର ତଦନ୍ତ କମିଶନ ବସିଥିଲା, ପାଣିଗ୍ରାହୀ କମିଶନ, ମହାପାତ୍ର କମିଶନ, ନାଇଡୁ କମିଶନ, ସେ କମିଶନର ଯାହା ସେମାନେ ନିଷ୍ପତ୍ତି ବା ଯାହା ତାଙ୍କର ନିରୂପଣ କରିଛନ୍ତି ସେଇଟାକୁ ଫାଇଲ୍ ଭିତରେ ନ ରହିକିରି ସାରା ପବ୍ଲିକଲି ସେଇଟାକୁ ଉନ୍ମୋଚନ କରାଯାଉ।
ଢେଙ୍କାନାଳ ପୌର ପରିଷଦ କାର୍ଯ୍ୟାଳୟରେ ପବିତ୍ର ନିଖିଳ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଏହି ଅବସରରେ ନଗରପାଳ ଜୟନ୍ତୀ ପାତ୍ର ଜାତୀୟ ପତାକା ଉତ୍ତୋଳନ କରି ଢେଙ୍କାନାଳ ପୌର ପରିଷଦକୁ ସ୍ୱଚ୍ଛ, ସରସ, ସୁନ୍ଦର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ମେଡିକାଲ ପରିସରରେ ଫଳ ବଣ୍ଟାଯାଇଥିଲା।
ଆମର ମାନ୍ୟବର ମନ୍ତ୍ରୀ ବି ଅତିଥି ଅଛନ୍ତି, ସାଂସଦ ଅଛନ୍ତି ଅତିଥି, ସେମାନେ ସବୁ ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବିଭିନ୍ନ ପ୍ରକାର ଆମ ପ୍ରୋଜେକ୍ଟ ଅଛି, ତାକୁ ଇନାଗୁରେସନ୍ କରିବାର ଅଛି। ତାପରେ ଆମର ଗୋଟେ ସଚେତନତା ଅଛି, ରାଲି ଅଛି ଆମର ପରିମଳ ସଚେତନତା, ପ୍ଲାଷ୍ଟିକ ବର୍ଜନ କରନ୍ତୁ, ହୋଲ୍ଡିଂ ଟ୍ୟାଙ୍କ ଦିଅନ୍ତୁ, ରାସ୍ତା ଅଳିଆ କରନ୍ତୁ ନାହିଁ, ଡ୍ରେନ୍ ସଫା କରନ୍ତୁ। ଏ ବିଷୟରେ ଆମର ଜନସାଧାରଣଙ୍କୁ ଅନୁରୋଧ କରିବୁ ଚାବି ମାଧ୍ୟମରେ।
ଧର୍ମଶାଳା ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ସମାରୋହ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ତମ ଚରିତ୍ର ଗଠନ ସହ ନିଜ ନିଜ ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ପିଲାମାନଙ୍କୁ ମୁଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ କଲି ଏବଂ ତା ସହିତ କଠିନ ପରିଶ୍ରମ କରିବା ପାଇଁ ଉପଦେଶ ଦେଲି। ମୋର ଆଶା ଏବଂ ବିଶ୍ୱାସ ଯେ ଯୁବ ବିଧାୟକ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ଛୁଇଁବ।
ନିଶ୍ଚୟ ଆଜିର ଭଳିଆ ପବିତ୍ର ଦିନରେ ଆପଣମାନଙ୍କୁ ଗୋଟେ କଥା କହିବି, ଧର୍ମଶାଳା ମହାବିଦ୍ୟାଳୟ ଯାହା 47 ବର୍ଷରେ ଯାହା ନ ହୋଇଥିଲା, ନିଶ୍ଚୟ ଆପଣ ଯେତେବେଳେ 48 49 ବର୍ଷ ହେବେ ଦେଖିବା ରୂପାନ୍ତରର କିଛି ନୂଆ ହେଇଯାଇଥିବ।
ଫୁଲବାଣୀ ବରିଷ୍ଠ ନାଗରିକଙ୍କ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲାର ବରିଷ୍ଠ ନାଗରିକ ସଭାପତି ସର୍ବେଶ୍ୱର ମିଶ୍ର ପୌରୋହିତ୍ୟ କରି ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ, ସରକାରୀ ଯୋଜନା କିପରି ସମସ୍ତଙ୍କ ପାଖରେ ପହଞ୍ଚିବ, ବ୍ରହ୍ମପୁର ସମ୍ବଲପୁର ରେଳପଥ ତ୍ୱରାନ୍ୱିତ କରାଯିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ନୀଳଗିରି ଏନ୍ଏସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଉତ୍ସବରେ ନୀଳଗିରି ଏନ୍ଏସି ଅଧ୍ୟକ୍ଷ ଅମ୍ବିକା ଦାସ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ନୀଳଗିରି ବାଇପାସ୍ ଛକ ନିକଟରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
କାଉନସିଲର ମାନଙ୍କର ସବୁ ସହଯୋଗରେ ନିହାତି ଭାବରେ ଆଗାମୀ ଦିନରେ ନୀଳଗିରି ଗୋଟିଏ ଭଲ ନୀଳଗିରି ଏବଂ ସୁନ୍ଦର ନୀଳଗିରି ଗଢ଼ି ତୋଳିବାର ନିହାତି ଭାବରେ ଆମେ ପ୍ରୟାସ ଜାରି ରଖିବୁ।
ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜାଣିଥିବା କଥା, 17 ନମ୍ବର ୱାର୍ଡରେ ଆମେ ରାନୀ ହାତୀଙ୍କର ଅଧ୍ୟକ୍ଷରେ ଆମେ ସେଠିକି ରିଭ୍ୟୁ କରି ଯାଇଥିଲୁ ନାଲି ଆଉ ରାସ୍ତା ପାଇଁ। ଆଜି ଆପଣ ଦେଖନ୍ତୁ ଏବଂ ସେ ଅଞ୍ଚଳର ଲୋକମାନଙ୍କୁ ନିଜେ ଆପଣ ପଚାରନ୍ତୁ, 10ଟା ଲାଇଟ୍ ସହିତ ରାସ୍ତା ଆଉ ଡ୍ରେନ୍ର କାମ ୱିଦିନ୍ 5 ଡେଜ୍ ଏ ମ୍ୟୁନିସିପାଲ କର୍ପୋରେସନ ପୁରା କରିଛି।
ମୁଁ ଝାରସୁଗୁଡ଼ାବାସୀଙ୍କ ସ୍ୱାୟତ୍ତ ଶାସନ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ମୋତେ କାଉନସିଲର୍ସ ଆଉ ଲୋକଙ୍କର ବହୁତ ସହଯୋଗ ମିଳିছে, ସେଥି ମୁଇଁ ଏତେ ଡେଭଲପମେଣ୍ଟ କାମ କରିପାରିଛି।
ଅବଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ପ୍ରତାପଡ଼ା ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଦିଗରେ ସଚେତନ କରାଯାଇଛି। ଏହି ଅବସରରେ ପ୍ରତାପଡ଼ା ବିଦ୍ୟାଳୟରେ ଗଛ ଲଗାଅ ପୃଥିବୀ ବଞ୍ଚାଅ ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆପଣମାନେ ଗଛ କାଟନ୍ତୁ ନାହିଁ, ଗଛ ଲଗାନ୍ତୁ, ଆପଣମାନେ ନିଜେ ସଚେତନ ହୁଅନ୍ତୁ। ତେଣୁ ମୋର ଏକ ପ୍ରୟାସ ମଧ୍ୟ ନୀଳଗିରି ଅଞ୍ଚଳରେ ଯେଉଁମାନେ ବି ଗଛ କାଟୁଛନ୍ତି, ମୋତେ ଲାଗୁଛି ସେ କାର୍ଯ୍ୟକ୍ରମ ଦେଖିଲା ବେଳେ ଅନୁପ୍ରାଣିତ ହେବେ ଆଉ ସେ ଗଛ କାଟିବେନି, ଗଛ ଲଗାଇବେ, ହେଲେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ଭଳି କାର୍ଯ୍ୟକ୍ରମ ଅଟେ।
ଫୁଲବାଣୀ ପୌର ପରିଷଦ ପକ୍ଷରୁ ଦୁଇଦିନିଆ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଛି। ସ୍ଥାନୀୟ କାରୋନେସନ ପଡ଼ିଆରେ ମ୍ୟାଚ୍ ଖେଳାଯାଉଛି। ଏଥିରେ ଜିଲ୍ଲାର 8ଟି ଟିମ୍ ଭାଗ ନେଇଛନ୍ତି। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସହରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ବସ୍ଷ୍ଟାଣ୍ଡ ନିକଟରେ ଢେଙ୍କାଶବର ରାଜାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା, ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ସେଣ୍ଟର ଓ ପାଠାଗାର ଆଦିର ଶିଳାନ୍ୟାସ କରାଯାଇଛି।
150 ଏକର ଜାଗା ମାନେ ଭିତରେ ଗୋଟେ ସାଇନ୍ସ ସିଟି ହେବ। ସାଇନ୍ସ ସିଟି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, 1200 କୋଟି ଟଙ୍କାର ସେ ପ୍ରୋଜେକ୍ଟ। କେନ୍ଦ୍ରକୁ ମୁଁ ନିବେଦନ କରିଛି, ସାଇନ୍ସ ଏବଂ ଟେକ୍ନୋଲୋଜିର ମିନିଷ୍ଟର ହେଇଥିବା କାରଣରୁ ସେମାନେ ମୋତେ କହିଛନ୍ତି ଆମେ ପଇସା ଦେବୁ।
ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ୍ୟ ମହିଳା ହିତାଧିକାରୀମାନେ କିଭଳି ସାମିଲ ହୋଇପାରିବେ ସେ ନେଇ ଆଲୋଚନା ହୋଇଛି। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତ ହୋଇଛି। ସ୍ୱଚ୍ଛତା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ଏହି ଅବସରରେ ହିଞ୍ଜିଳିକାଟୁ ପୌର ପରିଷଦର 8ଟି ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରାଯାଇଛି।
ମିଡ଼ିଆ ବନ୍ଧୁ ସମସ୍ତେ ଏଥିରେ ସହଯୋଗ କରିଥିଲେ, ସେଥିପାଇଁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଜି ବହୁ ଆଡ଼ମ୍ବର ସହକାରେ ଆମେ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ।
ପ୍ରବଳ ବର୍ଷାରେ ଗଛ ପଡ଼ି ଭାଙ୍ଗିଲା ଘର। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଗୋଡ଼ଗୁଡ଼ାରେ ଗଛ ପଡ଼ି ଭାଙ୍ଗିଲା ଘର। ଅଳ୍ପକେ ବର୍ତ୍ତିଲେ ପରିବାରର 4 ପ୍ରାଣୀ। ପ୍ରଶାସନର ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର।
ଆଉ ସାମ୍ନା ଘର ସାମ୍ନା ପଟେ କ'ଣ ହେଇଛି, ଗଛ ଭାଙ୍ଗି ଯାଇଛି ବର୍ଷାରେ। ରାତି 8ଟା ଖଣ୍ଡେ ହେବ ଟାଇମ୍ରେ ଗଛ ଭାଙ୍ଗିକି ଟିଣ ଫିଣ ସବୁ ଭାଙ୍ଗି ଯାଇଛି। ଗଛରେ ଯାହା ଘରେ ଯାହା ଖାଦ୍ୟ ଫାଦ୍ୟ ଥିଲା ସବୁ ରୋଷେଇ କରିଲାଟା ସେଇଟା ମଧ୍ୟ ଖରାପ ହେଲା। ଆମେ ରାତିରେ କିଛି ନ ଖାଇକି ଅଛୁ।
ପାଟନାଗଡ଼ ସମଲେଶ୍ୱରୀ ଫୁଟବଲ କ୍ଲବ ଆନୁକୂଲ୍ୟରେ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି 8ଟି ଦଳ ମ୍ୟାଚ୍ ଖେଳିଥିଲେ। ଫାଇନାଲରେ ବଲାଙ୍ଗୀର ପୋଲିସ ଦଳକୁ ହରାଇ ପାଟନାଗଡ଼ 2-0 ବିଜୟୀ ହୋଇଥିଲା। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ପାଟନାଗଡ଼ ଫୁଟବଲ କ୍ଲବ ତରଫରୁ ଜଣେ ନାଇଜେରିଆନ୍ ପ୍ଲେୟାର ଖେଳୁଥିଲେ, ସେଥିପାଇଁ ବହୁତ ପରିମାଣରେ ବହୁତ ଅତି ସଂଖ୍ୟାରେ ଲୋକ ଆସିକରି ମ୍ୟାଚ୍ର ବହୁତ ଏଇଟା ଅନୁଭବ କଲେ।
ବହୁତ ଦୀର୍ଘ 5 ବର୍ଷ ଧରି ଫୁଟବଲ ବନ୍ଦ ହେଇଥିଲା। ଆମ ପିଲାମାନେ ମିଶିକିରି ସମଲେଶ୍ୱରୀ ଫୁଟବଲ କ୍ଲବ ମିଶିକିରି ଏଇଟା ଆୟୋଜନ କଲୁ ପ୍ରଥମ ଥର ପାଇଁ ପାଟନାଗଡ଼ରେ। ଲୋକ ପ୍ରବଳ ଭିଡ଼ ହୋଇଥିଲେ, ଯେନ୍ଟା ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ।
ସୁବର୍ଣ୍ଣପୁରରେ ସମନ୍ୱିତ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରର ଶୁଭାରମ୍ଭ କଲେ ଜିଲ୍ଲାପାଳ ଅନ୍ୟା ଦାସ। ସୁବର୍ଣ୍ଣପୁର ଜନସାଧାରଣଙ୍କୁ ସୁନିଶ୍ଚିତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। କୋଣାର୍କ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ସକାଳୁ ପ୍ରଭାତ ଫେରି ଓ ରାମଧୁନ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଚତୁର୍ଥ ଶ୍ରେଣୀ ସ୍ୱଚ୍ଛ କର୍ମଚାରୀଙ୍କୁ ପୋଷାକ ବଣ୍ଟନ, ରୋଗୀ ଓ ଅସହାୟଙ୍କୁ ଫଳ ବଣ୍ଟନ, ଏନ୍ଏସି ପରିସରରେ ନାରିକେଳ ବୃକ୍ଷରୋପଣ ଆଦି ଅନୁଷ୍ଠିତ ହୋଇଛି।
ବଡ଼ କଥା ହେଲା କୋଣାର୍କ ହେଉଛି କୋଣାର୍କର ଅଧିବାସୀମାନଙ୍କର, ଯେହେତୁ କୋଣାର୍କ ଅଧିବାସୀ 20-22 ହଜାର ଯେଉଁ ଅଧିବାସୀ, ସମସ୍ତଙ୍କର ଏଠି ସହଯୋଗ ଆବଶ୍ୟକତା ରହିଛି। ବହୁତ ଗୁଡ଼ିଏ ପ୍ରକଳ୍ପ ଯେହେତୁ ଲ୍ୟାଣ୍ଡ ଇସ୍ୟୁ ଅଛି, not final ଅଛି ଲ୍ୟାଣ୍ଡ, ସେଥିପାଇଁ ହେଇପାରୁନାହିଁ। କିନ୍ତୁ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ନିଶ୍ଚିତ ଭାବେ।
ଯେମିତିକି ପ୍ରଥମତଃ ଆମେ ସଫାସୁତୁରା ରଖୁଛୁ କୋଣାର୍କକୁ, ତା ସହିତ ସାନିଟେସନ୍ କାମ, ପରିମଳ ବ୍ୟବସ୍ଥା ଆମେ କରୁଛୁ। ସେଥିପାଇଁ ବି ରିସେଣ୍ଟଲି FSTP plant ବି ଆମର ଚାଲୁ ହୋଇସାରିଛି।
ଭଦ୍ରକ ସହରସ୍ଥିତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଶ୍ରୀ ଚୈତନ୍ୟ ଆଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ମହାଡମ୍ବର ସହିତ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଭିନ୍ନ ସମ୍ପ୍ରଦାୟର ପିଲାମାନେ ଯୋଗଦେଇ ଶ୍ରୀକୃଷ୍ଣ କଥାମୃତ ଉପରେ ଆଧାରିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଭଗବାନ ଶ୍ରୀକୃଷ୍ଣଙ୍କର କଥାମୃତ, ଶ୍ରୀକୃଷ୍ଣଙ୍କର କଥାମୃତକୁ ପ୍ରତ୍ୟେକ ନଗରରେ ପହଞ୍ଚେଇବା ଏବଂ ଜଣେ ସନାତନୀ ପାଖରେ ଶ୍ରୀକୃଷ୍ଣଙ୍କର ବାର୍ତ୍ତାକୁ ପ୍ରଚାର କରିବାର କାର୍ଯ୍ୟ।
3 ଦିନ ଧରି ପ୍ରୋଗ୍ରାମ ଚାଲିଛି। ଆମେ ବି ଏଥିରେ ଭାଗ ନେଇଛୁ। ବିଭିନ୍ନ ସବୁ ଗାଁର ସବୁ ମାନେ ସ୍କୁଲର ପ୍ରତିଯୋଗିତା ମାନଙ୍କୁ ଇନଭାଇଟ୍ ହେଇଥିଲା। ସମସ୍ତେ ଆସିକି ଡିବେଟ୍ ପ୍ରତିଯୋଗିତା, ସଙ୍ଗ ପ୍ରତିଯୋଗିତା, ଛୋଟ ଛୋଟ କୁନି ପିଲାମାନେ ରାଧାକୃଷ୍ଣ ହେଇକି ପ୍ରତିଯୋଗିତା ଭାଗ ନେଇଥିଲେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ଗୃହ ପରିସରରେ ସୁଭଦ୍ରା ଯୋଜନା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୁଭଦ୍ରା ଯୋଜନା ପାଇଁ 22 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷ ଭିତରେ ମହିଳା ହିତାଧିକାରୀମାନେ ସହରାଞ୍ଚଳ ପାଇଁ ପୌର ପରିଷଦ କାର୍ଯ୍ୟାଳୟରେ ଆବେଦନ କରିପାରିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରିପାରେସନ୍ ନେବା କଥା ଆମେ ସବୁ ଲେଭେଲରେ ନେଇଛୁ। ପୁରା ଜିଲ୍ଲାର ସମସ୍ତ ମେସିନାରୀ, ବିଭିନ୍ନ ଡିପାର୍ଟମେଣ୍ଟ, ମଲ୍ଟି ଡିପାର୍ଟମେଣ୍ଟ କୋଅର୍ଡିନେସନ୍ ଏଇ କାମଟା ହେଉଛି ଏବଂ ବ୍ଲକ ଲେଭେଲ ଟିମ୍ ଗଠନ କରାଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍ ମଧ୍ୟ ଗଠନ କରାଯାଇଛି। ପୁଲିସ ପ୍ରଶାସନ ବି ଏବଂ ଏ ବାବଦ ସବୁ ପ୍ରିପାରେସନ୍ ନେଇଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଛରାଇ ହାଇସ୍କୁଲ କମନ ରୁମ୍ରୁ ଏକ 4 ଫୁଟର ନାଗ ଉଦ୍ଧାର। ସକାଳୁ ସ୍କୁଲ ଖୋଲିବା ବେଳକୁ କମନ ରୁମ୍ରେ ସାପକୁ ଦେଖିଥିଲେ ଶିକ୍ଷକ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ନିକଟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଫାଲପାଜୁ ସଞ୍ଚାର କାର୍ଯ୍ୟାଳୟ ପରିସରରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ବାଣୀଗୋଛା ମଣ୍ଡଳସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଦଶପଲ୍ଲା ପଶ୍ଚିମାଞ୍ଚଳର 7ଟି ଗ୍ରାମ ପଞ୍ଚାୟତର ମଣ୍ଡଳସ୍ତରୀୟ ଓ ପଞ୍ଚାୟତସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଓ ପ୍ରମୁଖମାନେ ଯୋଗ ଦେଇଥିଲେ।
ଏହି ଗଜାତୋଟାରେ ଆଜି ଆମର ସଦସ୍ୟତା ଅଭିଯାନ କର୍ମଶାଳା ବାଣୀଗୋଛା ମଣ୍ଡଳର ଆୟୋଜନ କରାହେଇଥିଲା। ଏହି କର୍ମଶାଳାରେ ନୂଆ ସଦସ୍ୟ ଯେଉଁମାନେ ହେବେ, ସେମାନଙ୍କୁ କିପରି ଭାବରେ ସଦସ୍ୟତା ଦିଆଯିବ, ତା ପାଇଁ କ'ଣ ପ୍ରକ୍ରିୟା ରହିବ, ତା'ର ଟାଇମ୍ ଅବଧି କେତେ ଅଛି, ସେ ବିଷୟରେ ସବୁ ବୁଝାଗଲା।
ବିଜେପିର ସଦସ୍ୟ କର୍ମଶାଳା। ତେଣୁ ଆଜି ସମସ୍ତ ପଞ୍ଚାୟତରୁ ମୁଖ୍ୟ ମୁଖ୍ୟ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆସି ମଣ୍ଡଳରେ ଯୋଗ ଦେଇଥିଲେ।
ଭଦ୍ରକରେ ଦକ୍ଷ ଓଡ଼ିଶା ବିକଶିତ ଓଡ଼ିଶା ସଚେତନତା ରଥ ଉଦ୍ଘାଟିତ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପତାକା ଦେଖାଇ ରଥକୁ ଉଦ୍ଘାଟିତ କରିଛନ୍ତି ଜିଲ୍ଲାପାଳ। ଏହି ରଥ ଜିଲ୍ଲାର 7ଟି ବ୍ଲକ ଅଞ୍ଚଳକୁ ଯାଇ ପିଲାଙ୍କ ଦକ୍ଷତା ବିକାଶ ସମ୍ପର୍କରେ ପିଲାଙ୍କୁ ଅବଗତ କରାଇବ। ଗର୍ଭବତୀଙ୍କୁ ତଣ୍ଟି ଚିପି ହତ୍ୟା ଉଦ୍ୟମ ଘଟଣାର ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ଟିକାବାଲି ତେନ୍ତୁଳିଗଡ଼ ଗ୍ରାମର ଘଟଣା। ଅଭିଯୁକ୍ତ ଟିକାବାଲି ଅଞ୍ଚଳର ଈଶ୍ୱର ନାୟକକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲଗୁଣ୍ଡା ଛକ ନିକଟରେ ରାସ୍ତା ତଳକୁ ଏକ ସ୍କୁଲ ଭ୍ୟାନ୍ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ତିହିଡ଼ି ମେଡିକାଲ ଓ ଚାନ୍ଦବାଲି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ଗାଡ଼ିର ଏତେ ଛୁଆ ବସେଇକି ସେ ମାଲିକ, ଯେଉଁ ସ୍କୁଲର ମାଲିକ ପଇସା ଲୋଭରେ ଗୋଟେ ଗାଡ଼ିର 18 ଜଣ 20 ଜଣ ପିଲା ବସେଇକି ସେ ଯେଉଁ ଟ୍ରାନ୍ସପୋର୍ଟିଂ କରିବା ତାକୁ ଅନୁମତି ଦେଲା କିଏ? ଯଦି ଆଜି ସିନା ଭଗବାନ ସାଜି ସେ ପାଖ ଘର ଲୋକ ତାକୁ ଉଦ୍ଧାର କଲେ, ଯଦି ଉଦ୍ଧାର ନ କରିଥାନ୍ତେ ଆଜି 18 ଶିଶୁ ବଳି ପଡ଼ିଥାନ୍ତେ। ସେ ଯେଉଁ 18 ଶିଶୁ ବଳି ପଡ଼ିଲେ, ସେ ସ୍କୁଲ ମାଲିକ ହିଁ ଦାୟୀ ହେବ।
ବଲାଙ୍ଗୀରରେ ପାଚିକା ସଂଘର ଆନ୍ଦୋଳନ। ଦରମା ବୃଦ୍ଧି ଓ ନିୟମିତ ଦରମା ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଜିଲ୍ଲା ପାଚିକା ସଂଘ। ଏନେଇ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ଆନ୍ଦୋଳନକାରୀ।
ଏଇ ଜାଗାରେ ଆମେ ପୁରା ଗାଡ଼ି ମଟର ପୁରା ବନ୍ଦ କରିକରି, ନିଆଁ ଜାଲିକରି ପୁରା ରୋଡ଼ ରାସ୍ତା ବନ୍ଦ କରବା ଲାଗି ଆମେ ଚାହୁଁଛୁ। ଆରେ 2000 ଟଙ୍କାରେ ଆମେ କେତେ ଚଲମୁ? ପହିଲା ଦେଲେ 100 ଟଙ୍କା, ଭିକାରୀ ଭିକ ଯେନ୍ତା ଦେସନ୍ 100 ଟଙ୍କା ଦେଲେ, ତେରୁ ଦେଲେ 400 600, ତାରପରେ ଦେଲେ 1000, ତାରପରେ ଦେଲେ 1400, ତାରପରେ ଦେଇଛନ୍ 2000। ଆରେ ସେ 2000 ତ ଦେଲେ ଦେଲେ, ସେ 2000 ବି 6 ମାସ ପରେ ପଡ଼ୁଛେ 2000। କାଁ କରମୁ ଆମେ ସେ 2000 ଟଙ୍କା ପାଇକରି?
ଦିନ ଦ୍ୱିପହରେ ଲୁଟୁଥିଲେ, କାବୁ ହେଲେ ଲୁଟେରା। ପମ୍ପ ହାଉସ୍ ଭିତରେ ପଶି ପାଣି ଉଠାରେ ବ୍ୟବହୃତ ଜିନିଷପତ୍ର ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଲୁଟେରା କାବୁ। ପୋଲିସକୁ ହସ୍ତାନ୍ତର ପରେ ଲୁଟେରାକୁ ଗିରଫ କଲା ଭଦ୍ରକ ପୁରୁଣା ବଜାର ପୋଲିସ। ଗିରଫ ଯୁବକ ପୁରୁଣା ବଜାର ଥାନା ଅଧୀନସ୍ଥ ଧନାଟୋଲା ଅଞ୍ଚଳର ଶେଖ ସେହଜାନ। କୋରିଆ ନିର୍ବାଚନ ମଣ୍ଡଳୀ ଅଧୀନରେ ଚାଲିଥିବା ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ତଦାରଖ କଲେ ଯାଜପୁରର ନୂତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଜିଲ୍ଲାପାଳ ସେଠିପୁର ସ୍ଥିତ ସାଇନ୍ସ ପାର୍କ, ପାଣିକୋଇଲି ସ୍ଥିତ trauma care centre, Byasanagar town hall, Byasa Sarovar ପର୍ଯ୍ୟଟନ ସ୍ଥଳୀ ସମେତ ବ୍ୟାସନଗର ପୌର ପରିଷଦ ପ୍ରଭୃତି ସ୍ଥାନକୁ ଗସ୍ତ କରିଥିଲେ। ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ଏସ୍ୟୁଜେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ଓ ବୃତ୍ତିଗତ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବା ଆଦି ଦାବି ହୋଇଛି। ଏନେଇ ଏକ 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ଦିଆଯାଇଛି।
ଆମେ ଚାହୁଁଛୁ ଆମମାନଙ୍କର ଯେଉଁ ବିଭିନ୍ନ ମୌଳିକ ଅସୁବିଧା ଗୁଡ଼ିକ ରହିଛି, ତାହା ଯଥାଶୀଘ୍ର ସରକାର ପୂରଣ କରିବା ନିମନ୍ତେ ଆଜି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ଦାବିପତ୍ର ପ୍ରଦାନ କରାଯାଉଛି।
ଜିଲ୍ଲାପାଳଙ୍କୁ ଏସ୍ୟୁଜେ ଯାଜପୁର ଶାଖା ପକ୍ଷରୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ସାମ୍ବାଦିକଙ୍କ ପାଇଁ ରହିଥିବା ବୀମା ରାଶି ବୃଦ୍ଧି, ଭୁବନେଶ୍ୱରରେ ସାମ୍ବାଦିକଙ୍କ ପାଇଁ ଗେଷ୍ଟ ହାଉସ୍ ବ୍ୟବସ୍ଥା ଆଦି ଦାବି ନେଇ ଏକ ଶୋଭାଯାତ୍ରା କରାଯାଇଛି।
ଇନ୍ସୁରାନ୍ସର ତାକୁ 5 ଲକ୍ଷ, ତାକୁ 20 ଲକ୍ଷ କରାଯାଉ, ବାପା ମାଆକୁ ମଧ୍ୟ ସାମିଲ କରାଯାଉ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସରକାରୀ ଅତିଥି ଭବନ ରହିଛି, ସବୁ ଜାଗାରେ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେଠାରେ ମଧ୍ୟ ରହିବାର, ଅବସ୍ଥାନ କରିବାର ସୁଯୋଗ ଦିଆଯାଉ। ସର୍ବୋପରି ଆମେ ଦାବି କରୁଛୁ ଏବଂ ଯଥାଶୀଘ୍ର ସରକାର ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ ନିହାତି କରନ୍ତୁ।
ବାହାଡ଼ାଝୋଲା ସମବାୟ ସୋସାଇଟି ବୋର୍ଡକୁ 6 ମାସ ପାଇଁ ସ୍ଥଗିତ ନିର୍ଦ୍ଦେଶ ଦେଇଛନ୍ତି ନୟାଗଡ଼ ଜିଲ୍ଲା ସମବାୟ ଡେପୁଟି ନିର୍ଦ୍ଦେଶକ। 2 ବର୍ଷ ତଳେ ନୂତନ ସମବାୟ ବୋର୍ଡ ଗଠନ ହୋଇଥିଲା। ଆଜି ପର୍ଯ୍ୟନ୍ତ ସୋସାଇଟିରେ କୌଣସି ସଭା ହୋଇନାହିଁ। ଜିଲ୍ଲା ସମବାୟ ଅଧିକାରୀ 21 ଦିନ ମଧ୍ୟରେ ତଦନ୍ତ ପାଇଁ ସମସ୍ତ ଡାଇରେକ୍ଟର ସଭାପତିଙ୍କୁ ନୋଟିସ୍ କରିଥିଲେ। ସମସ୍ତ ତଥ୍ୟକୁ ଭିତ୍ତି କରି 6 ମାସ ପର୍ଯ୍ୟନ୍ତ ବୋର୍ଡକୁ ସ୍ଥଗିତ ରଖିଛନ୍ତି ନିର୍ଦ୍ଦେଶକ।
ଜାଣିନି, ଆଉ ଯଦି ବି କିଛି ହେଇଛି, ସେସବୁ ଇନକ୍ୱାରି କଲା ପରେ ବା ସେ ଇନକ୍ୱାରି କରିବା ପାଇଁ ମୁଁ ମଧ୍ୟ ବି ରାଜି ଅଛି। କୌଣସି ପ୍ରକାର ଇନକ୍ୱାରି ବି ହେଲା, ସେଥିପାଇଁ ମୁଁ ମଧ୍ୟ ସାମ୍ନା କରିବାକୁ ବି ରାଜି ଅଛି।
ଏବଂ ଫଲ୍ସ ଦସ୍ତଖତ କରିବା ମୋ ଅଛି, ଲାବୋରେଟୋରୀ ଟଙ୍କା ତ ପଠାଉନାହାନ୍ତି। ଏଟା ପଠେଇଲେ ଚାରି ଚାରି ଜଣ ଅଫିସର ପଡ଼ିଯିବେ। ଇଏ ତ କୋଟି କୋଟି ନେଇ ସମସ୍ତେ ଭାଗ ବାଣ୍ଟିକି ଦେଇଛି, ତେଣୁ ଆର ସାହସ ଅଧିକ ହେଉଛି। ତେଣୁ ନେତାମାନଙ୍କୁ ସେ ଧରି ସାରିଲେଣି।
ସୁନ୍ଦରଗଡ଼ ଜିଲ୍ଲା କୋର୍ଟ ପରିସରରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ତଳସରା ଥାନା ଅଞ୍ଚଳରେ ଏକ ଦୁଷ୍କର୍ମ ମାମଲାର ଶୁଣାଣି ପାଇଁ ଆସିଥିବା ବେଳେ କିଛି ବିଷାକ୍ତ ପଦାର୍ଥ ଖାଇ ଅସୁସ୍ଥ ହୋଇଥିଲେ। ତୁରନ୍ତ ତାଙ୍କୁ କୋର୍ଟ ପରିସରରୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରେମ ସମ୍ପର୍କ ଥିବା ପୁରୁଷ ବନ୍ଧୁଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗର ଶୁଣାଣି ବେଳେ ଅସୁସ୍ଥ ହୋଇଥିଲେ। ଦେଓଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ ସମ୍ମୁଖରେ ଲୁଲଙ୍ଗ ପଞ୍ଚାୟତ ମହିଳାଙ୍କ ଧାରଣା। ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତରେ ପ୍ରସ୍ତାବିତ ଏଏନ୍ଏମ୍ ସେଣ୍ଟର ରେଙ୍ଗାଲପାଲିରେ ନିର୍ମାଣକୁ ବିରୋଧ କରି ଲୁଲଙ୍ଗ ପଞ୍ଚାୟତର ଶତାଧିକ ମହିଳା ହୋହଲ୍ଲା କରିଛନ୍ତି।
ଆମର 8ଟା ୱାର୍ଡର ଏକମତ ଯେ ଆମ ଲୁଲଙ୍ଗ ପଞ୍ଚାୟତରେ ଯଦି ହେବ, ଆମକୁ ସମସ୍ତଙ୍କୁ ସୁବିଧା ହେବ। ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଜଣେଇବା ପାଇଁ ଆସିଛୁ।
ଆମ 8ଟା ୱାର୍ଡ ପାଇଁ ଆମକୁ ଦୂରିଆ ପଡ଼ିଯାଉଛି। ପଞ୍ଚାୟତ ଅଫିସରେ ହେଲେ କ'ଣ ହେବ? ଆମେ 8ଟା ୱାର୍ଡ ଆମ ପାଖ ବରଂ ଆମେ ଛତାବର ଆସିବାଟା ଭଲ, ତାହେଲେ ଆମେ ଏନ୍ଏମ୍ ସେଣ୍ଟରକୁ କାହିଁ ଯିବୁ ଆମେ?
ପଛପଟୁ ଆସି ମହିଳାଙ୍କ ହାତରୁ ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଉଦଳା ଥାନା ଏନ୍ଏସି 7 ନମ୍ବର ୱାର୍ଡର ଘଟଣା। ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟି ଡିକିରେ ଟଙ୍କା ରଖି ଘରକୁ ଯାଇଥିଲେ ସୁଜାତା ବେହେରା। ଘର ସାମ୍ନାରେ ଦୁର୍ବୃତ୍ତ ମହିଳାଙ୍କ ହାତରୁ ଝାମ୍ପି ନେଲେ ବ୍ୟାଗ୍। ଏନେଇ ସୁଜାତା ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ଯେତେବେଳେ ସେ ଛଡ଼େଇ ନେଇଗଲା, ମୁଁ ତା ପଛରେ ଦୌଡ଼ିଲି ପାଟି କରିକି। ଦେଖିଲି ଗେଟ୍ ରାସ୍ତାରେ ଗୋଟେ ପିଲା ବାଇକ୍ ଧରିକି ଛିଡ଼ା ହେଇଥିଲା। ଇଏ ତା ପଛରେ ବସିକି ସେ ଦୌଡ଼ିକି ସେମାନେ ପଳେଇଲେ।
ଆବୁଧାବିରୁ ଫେରିଲା ଶ୍ରମିକଙ୍କ ମୃତଦେହ। ପରିବାର ପ୍ରତିପୋଷଣ ଲାଗି ଆବୁଧାବି ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗାଁର ଝୁଲିଆ ପ୍ରଧାନଙ୍କ ପୁତ୍ର ଅଶୋକ ପ୍ରଧାନ। ଗତ 20ରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମୃତଦେହ ଗାଁରେ ପହଞ୍ଚିଛି। ସରକାର ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ସରକାରଙ୍କୁ ଅନୁରୋଧ କରିବୁ, ସେମାନେ ଉଚିତ ପଦକ୍ଷେପ ନେଇକି କିଛି ସରକାର ସହାୟତା କଲେ ତାଙ୍କର ପିଲାମାନଙ୍କର କିଛି ଉନ୍ନତି ଘଟିବ।
ଆମେ 7ଟା 5ଟା କୁଟୁମ କେମିତି ପୋଷା ହବୁ? ମୋର ତ 3ଟା କହଲା ପିଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାଶୀପୁର ମୁକ୍ତେଶ୍ୱର ବିଦ୍ୟାପୀଠ କୁଳିଆରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024 ଅନୁଷ୍ଠିତ। ଶତାଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ବିଜ୍ଞାନର ଭୂମିକାକୁ ନେଇ କୁଇଜ୍ ପ୍ରୋଗ୍ରାମରେ ପରୀକ୍ଷା ଦେଉଛନ୍ତି। ପିଲାଙ୍କ ଭିତରେ ନୂଆ କିଛି ଆବିଷ୍କାର କରିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଭିତରେ ଗୋଟେ ବୈଜ୍ଞାନିକ ମନୋଭାବ ତିଆରି କରିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ସାଧାରଣ ଜିନିଷରୁ ପିଲାମାନେ କେମିତି ଏକ ମାନେ ଅସାଧାରଣ ଆବିଷ୍କାର କରିପାରିବେ। ଆମର ଆର ନାଁଟା ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ।
ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ସରିଲା ପରେ ରେଜଲ୍ଟ ବାହାରିଲେ ଜଣାପଡ଼ିବ ଆଉ ପିଲା କ'ଣ କରିଛନ୍ତି।
ଆଠଗଡ଼ ତିଗିରିଆ ନୂଆ ସଡ଼କ ଛକ ନିକଟରେ 560 ଲିଟର ଚୋରା ଦେଶୀ ମଦ ଜବତ ମାମଲାରେ ଜଣଙ୍କୁ ଗିରଫ କରିଛି ଆଠଗଡ଼ ଅବକାରୀ ବିଭାଗ। ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ମହାଲକ୍ଷ୍ମୀ ମଣ୍ଡପରେ ବିଜେପି ଗ୍ରାମୀଣ ମଣ୍ଡଳସ୍ତରୀୟ ସଦସ୍ୟତା ଅଭିଯାନ ଓ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଯୋଗ ଦେଇଥିଲେ।
ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ଗୋଟିଏ କରିକି ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ଆଜି ତ ଏଇ ସରକାର ଜମା 2-2.5 ମାସ ଭିତରେ ଅନେକ କଥା ଆଜି କାର୍ଯ୍ୟ କରିକି ଦେଖେଇଲାଣି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କହନ୍ତୁ କି ଆପଣଙ୍କର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଲୋକଲୋଚନକୁ ଆଣିବା କଥା କହନ୍ତୁ, ଚାଷୀକି 3100 ଟଙ୍କା ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ ଦେବା କଥା କହନ୍ତୁ କି ସୁଭଦ୍ରା ଯୋଜନାର କଥା କହନ୍ତୁ, ଇଏ ତ ସବୁ ଗୋଟେ ଗୋଟେ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ।
ସେପ୍ଟେମ୍ବର 1ରୁ ସୁଭଦ୍ରା ଯୋଜନା ପାଇଁ ଉପଲବ୍ଧ ହେବ ଆବେଦନ ଫର୍ମ। କଟକର 3318ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଉପଲବ୍ଧ ହେବ ଆବେଦନ ଫର୍ମ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଆବେଦନକାରୀ କେବଳ ଆଧାର କାର୍ଡ ଦେଖାଇ ଫର୍ମ ସଂଗ୍ରହ କରିପାରିବେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କାମ ଅଛି କି ସେଟା ଆପଣଙ୍କର ଯେଉଁ ବି ଫର୍ମସ୍ ଅଛି, ଫର୍ମସ୍ ଆମେ ଦେବା और जो ଫର୍ମସ୍ ଅଛି ସେଟା ଡିଜିଟାଇଜ୍ କରିବା। ସେଟା ତାପରେ ସବୁ ସିଷ୍ଟମ ଅନୁସାରେ ଯେଉଁ ବି ଡେଟା ଅଛି, ସେ ଅନୁସାରେ କରିକି ସାଙ୍କସନ୍ ହେବ।
ଚମାଖଣ୍ଡି ଥାନା ପକ୍ଷରୁ ପୋକୁଡ଼ିବନ୍ଧ ଛକରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦ୍ରୁତଗତି ମହାବିପତ୍ତି, ମୋଟରସାଇକେଲ ଚଳାଇବା ସମୟରେ ସର୍ବଦା ହେଲମେଟ୍ ବ୍ୟବହାର କରିବା ଆଦି ନେଇ ସଚେତନ କରାଯାଇଛି। ଗଣଦୁଷ୍କର୍ମ ମାମଲାର ବିଚାର କରି ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ରାୟ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଆଜୀବନ ଜେଲ୍ ସାଙ୍ଗକୁ 5000 ଟଙ୍କା ଲେଖାଏଁ ଜରିମାନା, ଅନାଦେୟ ଅଧିକ 1 ବର୍ଷ ଜେଲ୍ ଦଣ୍ଡର ରାୟରେ ଉଲ୍ଲେଖ ରହିଛି।
ଏକ ଅକ୍ଷମଣୀୟ ଅପରାଧ। ଆଜିକା ଦୁନିଆରେ ଏ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇଥିପାଇଁ ଏ କୋର୍ଟର ମାନ୍ୟବର ବିଚାରପତି ଏ କେସ୍କୁ ବିଚାର କରି ଦୋଷୀକୁ ଉଚିତ ଦଣ୍ଡବିଧାନ କରିଛନ୍ତି।
କଟକ ଗଣେଶ ଘାଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟ୍ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଉଦୟ ସାମଲ ଯିଏ, ସିଏ ହେଲେ ପ୍ରିନ୍ସିପାଲ ଆକ୍ୟୁଜ୍। ସିଏ କିଛି ବାଟରୁ ଓହ୍ଲେଇ ଆସିଲେ। ଯିଏ ଆମର ଦୀପନାରାୟଣ ମାଝୀ ସୁନା ଧରିକି ଚାଲିକି ଗଲାବେଳେ ଆଇରନ୍ ରଡ଼୍ରେ ତାଙ୍କ ଗୋଡ଼କୁ ଆଘାତ କରିକି ସୁନା ବ୍ୟାଗ୍ ତାଙ୍କଠୁ ଲୁଟିକି ନେଇକି ପଳେଇଥିଲେ ଏବଂ ତାଙ୍କର ଯିଏ ସହଯୋଗୀ ସିଏ ପଛରେ ରହିଥିଲେ ଗାଡ଼ିରେ। କିଛି ବାଟ ଗଲା ପରେ ତାଙ୍କୁ ତାପରେ ସେ ନେଇକି ପଳେଇ ଯାଇଥିଲେ। ଏତେ ଦୁଇ ଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହେଇଛି ଏବଂ ତାଙ୍କର ଗିରଫ ସମୟରେ ସେ ସ୍ୱୀକାର କରିଛନ୍ତି। ତାଙ୍କ ସ୍ୱୀକାରୋକ୍ତିକୁ ଆଧାର କରିକି ପୋଲିସ ଯେଉଁ ଆମର ଲୁଟ୍ ସାମଗ୍ରୀ ଯାହା ଥିଲା, ଅଳଙ୍କାର ଥିଲା, ସୁନା ଅଳଙ୍କାର, ତାକୁ ଜବତ କରାଯାଇଛି।
ଗଞ୍ଜାମରେ ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ମକ୍ ଡ୍ରିଲ୍ ଏବଂ ଇଭାକୁଏସନ୍ ଡ୍ରିଲ୍ ଅନୁଷ୍ଠିତ। ଏଥିରେ ସୁରକ୍ଷା ଅଧିକାରୀ ଲିପିତ କୁମାର ମହାନ୍ତି, ଅଗ୍ନିଶମ ଅଧିକାରୀ ନିରୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ଓ ବିଷଧର ସାପ କାମୁଡ଼ିଲେ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ସଚେତନ କରାଯାଇଛି। ବାଲେଶ୍ୱର ସଦର ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଜାଗରଣ ସଭା ଅନୁଷ୍ଠିତ। ବିଜେପି ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ବିରୋଧରେ ଜନଜାଗରଣ ସଭା ହୋଇଛି।
ସେ ଭତ୍ତା ତାଙ୍କର ଦେବେ ନାହିଁ, ପୂରଣ କରିବେ ନାହିଁ। ବିଜୁ ଜନତା ଦଳ ବିକ୍ଷୋଭ କରିବ, ଜନସାଧାରଣଙ୍କ ତାଙ୍କର ଅଧିକାର କଥା ନିଶ୍ଚିତ ଭାବେ ଜଣେଇବ।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ସପ୍ତମ ଜୁନିୟର ରାଜ୍ୟସ୍ତରୀୟ ପେଞ୍ଚକ୍ ସିଲଟ ଖେଳ ଅନୁଷ୍ଠିତ। ଏଥିରେ ଭାଗ ନେବା ପାଇଁ ବ୍ରହ୍ମପୁର ସହରର 15 ଜଣ ଛାତ୍ରଛାତ୍ରୀ ରାଉରକେଲା ଗସ୍ତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପେଞ୍ଚକ୍ ସିଲଟ ଆସୋସିଏସନ ପକ୍ଷରୁ ସୁନ୍ଦରଗଡ଼ ଭଞ୍ଜ ସାଂସ୍କୃତିକ ଭବନରେ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା।
ଆମ ଗଞ୍ଜାମରୁ 15 ଜଣ ଯାଉଛନ୍ତି, 13 ଜଣ ବଏଜ୍, 2 ଜଣ ଗର୍ଲସ ଯାଉଛନ୍ତି। ଏଥିରୁ ଆମେ ବ୍ରହ୍ମପୁର ଟୁ ରାଉରକେଲା ଟ୍ରାଭେଲ୍ କରୁଛୁ। ରାଉରକେଲାରେ 7th junior championship ଅଛି। ଏଥିମଧ୍ୟରୁ ଯିଏ ଭଲ ପରଫର୍ମାନ୍ସ କଲେ ଜୁନିୟରର ଦିଲ୍ଲୀରେ ଗେମ୍ ଅଛି ନ୍ୟାସନାଲ୍ ଆଣ୍ଡ ପ୍ରି ଜୁନିୟରର କର୍ଣ୍ଣାଟକରେ ଗେମ୍ ଅଛି।
ବଙ୍ଗୋପସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ସୁଦୃଶ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।